ଗଛରେ ପିଟି ହେଲା ଉପଜିଲ୍ଲାପାଳଙ୍କ ଗାଡି। ଆଜି ସକାଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବାଙ୍କୀ ଉପଜିଲ୍ଲାପାଳଙ୍କ ବୋଲେରୋ ଗାଡି। ବାଙ୍କୀ କଟକ ରାସ୍ତା ଭଗିପୁର ଠାରେ ଘଟିଛି ଅଘଟଣ। ତେବେ ଧକ୍କା ହେବା ପରେ ଗଛ ପଡ଼ିଯିବାରୁ ଗୋଟିଏ ଲୁନା ଏବଂ ଗୋଟିଏ ସ୍କୁଟି ଗାଡି ଭାଙ୍ଗି ଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଙ୍କୀରୁ କାହ୍ନୁଚରଣ ବେହେରା ଆମ ସହିତ ଯୋଡ଼ିଛନ୍ତି। କାହ୍ନୁଚରଣ, ଏ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଯେ ଉପଜିଲ୍ଲାପାଳଙ୍କ ଗାଡ଼ି ଗଛରେ ପିଟି ହୋଇଛି। ଏଠି ପ୍ରଶ୍ନ, ଉପଜିଲ୍ଲାପାଳ ଗାଡ଼ିରେ ଥିଲେ ନା ନାହିଁ ଏବଂ କ'ଣ ସବୁ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପିକା, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଉପଜିଲ୍ଲାପାଳ ସେ ଗାଡିରେ ଥିଲେ କି ନାହିଁ, ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ସେ ଗାଡିରେ ନଥିଲେ। ତ ସକାଳୁ ସକାଳୁ ଯେହେତୁ ବାଙ୍କିରେ ଯୋଉ ଡ୍ରାଇଭର ରହି ତାଙ୍କ ବୋଲେରୋ ଗାଡି ଯିଏ ଚଲାଉଥିଲା, ସେ ସକାଳୁ ସକାଳୁ ତାଙ୍କ ବାସଭବନରୁ ତାଙ୍କୁ ଆଣିବାକୁ ଯାଉଥିଲା। ତ ମଝିରେ ମଝିରେ ଛୁଟିରେ ସେ ତାଙ୍କ ବାସ ଘରକୁ ଯାଆନ୍ତି। ତ ବାଙ୍କି କଟକ ମୁଖ୍ୟ ରାସ୍ତାର ସକାଳୁ ସକାଳୁ ଯେତେବେଳେ ଗାଡି ନେଇକି ଯାଇଛି, ତ ବାଙ୍କି କଟକ ମୁଖ୍ୟ ରାସ୍ତାର ଯୋଉ ଭଗିପୁର ଛକ ରହିଛି, ସେଇଠାରେ ଗାଡିଟି ଭାରସାମ୍ୟ ହରାଇଛି। ଡ୍ରାଇଭର ହୁଏତ ଆଖି ଲାଗି ଯାଇଥାଇପାରେ କିମ୍ବା କୌଣସି କାରଣରୁ ଗାଡିଟି ସ୍ପିଡରେ ଭାରସାମ୍ୟ ହରାଇଛି, ଯାହାଫଳରେ ରାସ୍ତାର କଡରେ ଥିବା ଦୁଇ ଜଣ ବାଇକ୍ ଆରୋହୀ, ସେମାନେ ମଧ୍ୟ ତାଙ୍କ ନିଜ ବାଇକ୍ ଥୋଇ ଚାହା ପିଉଥିଲେ, ତାଙ୍କଠି ମାଡ଼ କରିଛି ଏବଂ ତାଙ୍କଠି ମାଡ଼ କରି ଯାଇ ଗଛରେ ପିଟି ହେଇଛି। ଗଛରେ ଏତେ ଜୋରରେ ମାଡ଼ ହେଇଛି ତ ଗଛର ଡାଳ ଭାଙ୍ଗିକି ସେଇ ଗାଡି ଉପରେ ପଡିଛି। ଗାଡି ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ବାଇକ୍ ଦୁଇଟି ଏବଂ ଗାଡିର ଯୋଉ ବୋଲେରୋ ଗାଡିର ସମ୍ମୁଖ ପଟଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ଭାଗ୍ୟବଶତଃ ଗାଡି ଡ୍ରାଇଭରର କୌଣସି କ୍ଷତି ହେଇନି, କେବଳ ମୁଣ୍ଡଟି ଫାଟି ଯାଇଛି, ସାମାନ୍ୟ ଆହତ ହେଇଛି ଏବଂ ବାଇକ୍ ଆରୋହୀ ମଧ୍ୟ ବାଇକରେ ନଥିଲେ ଯେହେତୁ ସେମାନେ ମଧ୍ୟ ଅଳ୍ପ ବର୍ତ୍ତି ଯାଇଛନ୍ତି ଏବଂ ଡ୍ରାଇଭର ବାଙ୍କି ମେଡିକାଲରେ ଭର୍ତ୍ତି ହେଇଛି। ଏବଂ ଭାଗ୍ୟବଶତଃ ସେଥିରେ ଉପଜିଲ୍ଲାପାଳ ନଥିଲେ। ଉପଜିଲ୍ଲାପାଳଙ୍କୁ ଆଣିବାକୁ ଯାଉଥିଲା ତାଙ୍କ ବାସଭବନକୁ, ତ ବାଙ୍କିରୁ କଟକ ଅଭିମୁଖେ ଯାଉଥିଲା ତାଙ୍କୁ ଆଣିବା ପାଇଁ। ତ ଯଦି ଦେଖିବା କାହାର କିଛି କ୍ଷତି ହେଇନି, କିନ୍ତୁ ଯଦି ଉପଜିଲ୍ଲାପାଳ ମନସ୍ୱିନୀ ଦାସ ଥାନ୍ତେ, ନିଶ୍ଚିତ ଭାବରେ ଆଜି ଗୋଟେ ବଡ ଘଟଣା ଦୁର୍ଘଟଣା ନିଶ୍ଚିତ ଘଟିଥାନ୍ତା। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଭାଗ୍ୟବଶତଃ ଉପଜିଲ୍ଲାପାଳ ସେ ଗାଡିରେ ନଥିଲେ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ କାହ୍ନୁ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଛରେ ପିଟି ହେଲା ଉପଜିଲ୍ଲାପାଳଙ୍କ ଗାଡି। ଆଜି ସକାଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବାଙ୍କୀ ଉପଜିଲ୍ଲାପାଳଙ୍କ ବୋଲେରୋ ଗାଡି। ବାଙ୍କୀ କଟକ ରାସ୍ତା ଭଗିପୁର ଠାରେ ଘଟିଛି ଅଘଟଣ। ତେବେ ଧକ୍କା ହେବା ପରେ ଗଛ ପଡ଼ିଯିବାରୁ ଗୋଟିଏ ଲୁନା ଏବଂ ଗୋଟିଏ ସ୍କୁଟି ଗାଡି ଭାଙ୍ଗି ଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଙ୍କୀରୁ କାହ୍ନୁଚରଣ ବେହେରା ଆମ ସହିତ ଯୋଡ଼ିଛନ୍ତି। କାହ୍ନୁଚରଣ, ଏ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଯେ ଉପଜିଲ୍ଲାପାଳଙ୍କ ଗାଡ଼ି ଗଛରେ ପିଟି ହୋଇଛି। ଏଠି ପ୍ରଶ୍ନ, ଉପଜିଲ୍ଲାପାଳ ଗାଡ଼ିରେ ଥିଲେ ନା ନାହିଁ ଏବଂ କ'ଣ ସବୁ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପିକା, ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ଉପଜିଲ୍ଲାପାଳ ସେ ଗାଡିରେ ଥିଲେ କି ନାହିଁ, ନିଶ୍ଚିତ ଭାବରେ ଉପଜିଲ୍ଲାପାଳ ସେ ଗାଡିରେ ନଥିଲେ। ତ ସକାଳୁ ସକାଳୁ ଯେହେତୁ ବାଙ୍କିରେ ଯୋଉ ଡ୍ରାଇଭର ରହି ତାଙ୍କ ବୋଲେରୋ ଗାଡି ଯିଏ ଚଲାଉଥିଲା, ସେ ସକାଳୁ ସକାଳୁ ତାଙ୍କ ବାସଭବନରୁ ତାଙ୍କୁ ଆଣିବାକୁ ଯାଉଥିଲା। ତ ମଝିରେ ମଝିରେ ଛୁଟିରେ ସେ ତାଙ୍କ ବାସ ଘରକୁ ଯାଆନ୍ତି। ତ ବାଙ୍କି କଟକ ମୁଖ୍ୟ ରାସ୍ତାର ସକାଳୁ ସକାଳୁ ଯେତେବେଳେ ଗାଡି ନେଇକି ଯାଇଛି, ତ ବାଙ୍କି କଟକ ମୁଖ୍ୟ ରାସ୍ତାର ଯୋଉ ଭଗିପୁର ଛକ ରହିଛି, ସେଇଠାରେ ଗାଡିଟି ଭାରସାମ୍ୟ ହରାଇଛି। ଡ୍ରାଇଭର ହୁଏତ ଆଖି ଲାଗି ଯାଇଥାଇପାରେ କିମ୍ବା କୌଣସି କାରଣରୁ ଗାଡିଟି ସ୍ପିଡରେ ଭାରସାମ୍ୟ ହରାଇଛି, ଯାହାଫଳରେ ରାସ୍ତାର କଡରେ ଥିବା ଦୁଇ ଜଣ ବାଇକ୍ ଆରୋହୀ, ସେମାନେ ମଧ୍ୟ ତାଙ୍କ ନିଜ ବାଇକ୍ ଥୋଇ ଚାହା ପିଉଥିଲେ, ତାଙ୍କଠି ମାଡ଼ କରିଛି ଏବଂ ତାଙ୍କଠି ମାଡ଼ କରି ଯାଇ ଗଛରେ ପିଟି ହେଇଛି। ଗଛରେ ଏତେ ଜୋରରେ ମାଡ଼ ହେଇଛି ତ ଗଛର ଡାଳ ଭାଙ୍ଗିକି ସେଇ ଗାଡି ଉପରେ ପଡିଛି। ଗାଡି ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ବାଇକ୍ ଦୁଇଟି ଏବଂ ଗାଡିର ଯୋଉ ବୋଲେରୋ ଗାଡିର ସମ୍ମୁଖ ପଟଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ଭାଗ୍ୟବଶତଃ ଗାଡି ଡ୍ରାଇଭରର କୌଣସି କ୍ଷତି ହେଇନି, କେବଳ ମୁଣ୍ଡଟି ଫାଟି ଯାଇଛି, ସାମାନ୍ୟ ଆହତ ହେଇଛି ଏବଂ ବାଇକ୍ ଆରୋହୀ ମଧ୍ୟ ବାଇକରେ ନଥିଲେ ଯେହେତୁ ସେମାନେ ମଧ୍ୟ ଅଳ୍ପ ବର୍ତ୍ତି ଯାଇଛନ୍ତି ଏବଂ ଡ୍ରାଇଭର ବାଙ୍କି ମେଡିକାଲରେ ଭର୍ତ୍ତି ହେଇଛି। ଏବଂ ଭାଗ୍ୟବଶତଃ ସେଥିରେ ଉପଜିଲ୍ଲାପାଳ ନଥିଲେ। ଉପଜିଲ୍ଲାପାଳଙ୍କୁ ଆଣିବାକୁ ଯାଉଥିଲା ତାଙ୍କ ବାସଭବନକୁ, ତ ବାଙ୍କିରୁ କଟକ ଅଭିମୁଖେ ଯାଉଥିଲା ତାଙ୍କୁ ଆଣିବା ପାଇଁ। ତ ଯଦି ଦେଖିବା କାହାର କିଛି କ୍ଷତି ହେଇନି, କିନ୍ତୁ ଯଦି ଉପଜିଲ୍ଲାପାଳ ମନସ୍ୱିନୀ ଦାସ ଥାନ୍ତେ, ନିଶ୍ଚିତ ଭାବରେ ଆଜି ଗୋଟେ ବଡ ଘଟଣା ଦୁର୍ଘଟଣା ନିଶ୍ଚିତ ଘଟିଥାନ୍ତା। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଭାଗ୍ୟବଶତଃ ଉପଜିଲ୍ଲାପାଳ ସେ ଗାଡିରେ ନଥିଲେ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ କାହ୍ନୁ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।